କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ କୃଷକ ସଚେତନତା ମଞ୍ଚ ଦାବି ଉଠାଇଛି। ଏକ 23 ଦଫା ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋକସରା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ କୋକସରା ବ୍ଲକର ଶତାଧିକ ଚାଷୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟକୁ ଯାଇ ସେଠାରେ ଏକ ପ୍ରତିବାଦ ସଭା କରିଥିଲେ। ପ୍ରତିବାଦ ସଭାରେ ବିଭିନ୍ନ ଅଞ୍ଚଳର ଚାଷୀ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ସାମ୍ନା କରୁଥିବା ସମସ୍ୟାକୁ ଉପସ୍ଥାପନା କରି ସ୍ଥାୟୀ ସମାଧାନ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୃଷକ ସଚେତନତା ମଞ୍ଚ ସଭାପତି ଶିବପ୍ରସାଦ ପ୍ରଧାନୀ ସମେତ ଅନେକ ଚାଷୀ ପ୍ରତିବାଦ ଜଣାଇଥିଲେ। 23 ଦଫା ଦାବି ସମ୍ବଳିତ ପତ୍ରରେ କୃଷକ ସଚେତନତା ମଞ୍ଚ କୋକସରା ଅଞ୍ଚଳର ବିକାଶ ଓ କୃଷକଙ୍କ ଉନ୍ନତି, ଥଇଥାନ ଓ ଦୀର୍ଘ ମିଆଦୀ ସୂତ୍ର ରଖିଛନ୍ତି। ମରୁଡ଼ି ଘୋଷଣା, କୃଷି ଋଣ ବୀମା ଅନ୍ତର୍ଭୁକ୍ତ କରିବା, ସମୟ ଅବଧି 30 ସେପ୍ଟେମ୍ବର ଯାଏ ବୃଦ୍ଧି, ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫିସ୍ ଛାଡ଼, ରବି ଚାଷ ପାଇଁ ବିହନ, ଖତ, ସାର ଯୋଗାଇବା ଆଦି ଥିବାବେଳେ ମଣ୍ଡିର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ଜଳ ଉତ୍ସଗୁଡ଼ିକ ମରାମତି ଓ ଦୃଢ଼ୀକରଣ, ଚାଷୀଙ୍କୁ କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ଥିବାବେଳେ ଏମ୍ଏସ୍ପିକୁ ଆଇନ ପରିଣତ କରିବା ଅନ୍ତର୍ଭୁକ୍ତ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।